Hello everyone, welcome to my YouTube channel Dipti Lifestyle. ଆଜି ତ ହେଉଛି ଶିବରାତ୍ରି। Happy Shivaratri to all. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ସକାଳୁ ସକାଳୁ, ଏବେ ତ ନା 9ଟା ହେଇଗଲାନି, ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମେ ତ ଏବେ ଗୋଟେ ପ୍ଲେସ୍କୁ ଯିବା ପାଇଁ ବାହାରିଛୁ, ସେଇଟା ହେଉଛି ଧବଳେଶ୍ୱର। ଚାଲନ୍ତୁ ଯିବା। ଆଉ ଆମେ ତ ଟିଫିନ୍ ଫିଫିନ୍ ସାରିକି ମୋର ଗୋଟେ ପାଖ ମନ୍ଦିରକୁ ଯାଇଥିଲୁ। ପାଖର ମନ୍ଦିର ସାରି ଟିଫିନ୍ କରି ଆମେ ଏବେ ବାହାରିଛୁ ଧବଳେଶ୍ୱର। ଚାଲ ଟ୍ରିପ୍ରେ ବାହାରିବା, କେମିତି କ'ଣ ହେଉଛି, ମଜାମସ୍ତି ହେଉଛି, କେମିତି କ'ଣ ଅଛି ସେଇଠି ଦେଖିବା। ଭିଡ଼ିଓର ଲାଷ୍ଟ ଯାଏଁ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଚାଲ ଦେଖିବା ଧବଳେଶ୍ୱର କେମିତି, ସେଇଠି କ'ଣ ଅଛି। ଏଇଟା ତ ହେଉଛି ମୋର ଶିବରାତ୍ରି ଲୁକ୍। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯିଏ ବି ନ୍ୟୁଲି ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେବାରେ ହେଲ୍ପ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା।
ଚାଲ ଏବେ ଦର୍ଶନ ପାଇଁ ଯିବା। ବାପରେ, କେତେ ଭିଡ଼ ଦେଖେଇଦେଲ ସାଙ୍ଗ। ଏଇଟା କୋଉଠି କହିଲ?
ଧବଳେଶ୍ୱର। ପ୍ରବଳ ଭିଡ଼ ଅଛି। ଏଇଟା କ'ଣ? ପରଫ୍ୟୁମ୍।
ମନ୍ଦିର ଯିବା ପାଇଁ ରାସ୍ତା।
ବମ୍ବେ ଲଡୁ ଖାଇକି ମନ୍ଦିର ଯିବା ପାଇଁ ସେଠି ରଖା ହେଇଛି। ଆରେ।
ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସଟା। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଶିବ ମୂର୍ତ୍ତି ଗୋଟେ ବସେଇଛନ୍ତି। ଆଜି ପୁରା ଶିବରାତ୍ର ପାଇଁ ବହୁତ ଭିଡ଼ ଅଛନ୍ତି।
ହ୍ୟାଲୋ।
ସାଙ୍ଗମାନେ, ଦେଖନ୍ତୁ କେତେ ଲମ୍ବା ଧାଡ଼ି ଦର୍ଶନ ପାଇଁ। କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ସାଙ୍ଗମାନେ, ଦର୍ଶନ ପାଇଁ ଏବେ ଟିକଟ
କେତେ? ଦିଟା ଟିକେଟ
ଚାରିଟା ବା। ଏବେ ଆମେ ପଶିଗଲୁ ଦର୍ଶନ ପାଇଁ।
କେତେ? ଚାରି।
ଓମ୍ ନମଃ ଶିବାୟ, ନମଃ ଶିବାୟ। ଦର୍ଶନ କେମିତି ଲାଗିଲା?
ହଁ, ବଢ଼ିଆ ହେଇଛି, ପୁରା ଭିଡ଼। ଟିକଟ ତ 10 ଟଙ୍କା ଗୋଟେ, 50 ଟଙ୍କା।
ଭିଡ଼ ଅଛି ସାଙ୍ଗମାନେ। ଆଜି ତ ଜାଣିଛନ୍ତି, ଆଜି ମାନେ ପୁରା ସ୍ପେଶିଆଲ ଦିନଟା, ତ ବହୁତ ଭିଡ଼ ଥିଲା। ତ ଆମେ ତ ସ୍ପେଶିଆଲ ଏଣ୍ଟ୍ରି କରିକି ଭିତରକୁ ପଳେଇଲୁ ଜଲ୍ଦି।
ଦେଖନ୍ତୁ, ଲୋକମାନେ କେତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଏଇଟା ହେଉଛି ମନ୍ଦିରର ଭ୍ୟୁ। ଦୀପ ଲଗାଇବା ପାଇଁ ଏଇଠି ସବୁ ଷ୍ଟାଣ୍ଡ ଗୁଡ଼ାକ ରଖା ହେଇଛି।
ଆମର ଆଜି ସେମ୍ ସେମ୍।
କେମିତି ଲାଗୁଛି ଆଜି ଶିବରାତ୍ର?
ଲାଗୁଛି ତ ପୁରା ବଢିଆ ଲାଗୁଛି।
ଆରେ ରାତି ପ୍ରୋଗ୍ରାମଟା ଅଛି ସେଠି, ଆମ ପାଖ ମନ୍ଦିରରେ ବଢ଼ିଆ ଆଜି ପ୍ରୋଗ୍ରାମ ବି ଅଛି।
ଲଞ୍ଚଟା କୋଉଠି ହବ ଆଜି?
ଲଞ୍ଚଟା ଦେଖିବା ଏଇଠି।
ମାନେ ଆମର ତ ଫାଷ୍ଟିଂ ଆମେ କରୁନୁ, ଆମେ ଖାଇବୁ ଆଉ ଖାଇବା ତ।
ହଁ, ଚାଲ ସେପଟେ ଚାଲ।
ଏବେ ବାହାରିବା ଘରକୁ।
ସାଙ୍ଗମାନେ, ଏବେ ଦର୍ଶନ ସରିଲା ପରେ ଆମେ ଆସିଗଲୁ ଏବେ ଟିକେ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ, ଏଇଟା ପ୍ରସାଦ ସେବନ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଲଡ଼ୁ, ଖେଚୁଡ଼ି, ପୁଲାନୁ ସବୁ ଗୁଡ଼ାକ ମିଳୁଛି। ଆମେ ସେଥିରୁ ଲଡ଼ୁ ଆଉ ଖେଚୁଡ଼ି ଆଣିଛୁ। ଦେଖନ୍ତୁ ସାଙ୍ଗମାନେ, ଦୀପ୍ତି ଏବେ ଭୋଗ ଖାଉଛି, ବାବା ସେପଟେ ଖାଉଛନ୍ତି, ମମି ଏଠି ୱେଟ୍ କରୁଛନ୍ତି। ପ୍ରସାଦ କେମିତି ଅଛି ବାବା? ସାଙ୍ଗମାନେ, ଏବେ ମନ୍ଦିର ଦର୍ଶନ ସରିଲା ଆଉ ପ୍ରସାଦ ଖିଆ ବି ସରିଲା। ତାପରେ ଏବେ ଏଇ ପାଖରେ ଗୋଟେ ବଢ଼ିଆ ଧବଳେଶ୍ୱର ବିଚ୍ ଅଛି, ତ ବିଚ୍ ପାଖକୁ ଆମେ ଏବେ ଯାଉଛୁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ବିଚ୍ରେ। ବାବା ଆମର ପୁରା ଆଗରେ ଆଗରେ ପୁରା ସ୍ପିଡ଼ରେ ଯାଉଛନ୍ତି। ସାଙ୍ଗମାନେ, ପିକନିକ୍ ଟାଇମ୍ରେ ଏଠି ବହୁତ ସାରା ପିକନିକ୍ ବି ହୁଏ। ପିକନିକ୍ ପାଇଁ ବି ବଢ଼ିଆ ଜାଗାଟା ଏଇଟା। ବିଚ୍ଟା କେମିତି ଲାଗୁଛି?
ବଢିଆ ବଢିଆ ବଢିଆ।
ଦେଖନ୍ତୁ, ଆଜି ମନ୍ଦିରରେ ମନ୍ଦିରରେ ଯେମିତି ଭିଡ଼, ବିଚ୍ରେ ବି ଏଇଟା ପ୍ରବଳ ଭିଡ଼।
ଆମେ ତ ରହିଯାଉ ଗଛ ମୂଳେ।
ମାନେ ନର୍ମାଲ ଡେରେ ତ ଏତେ ଭିଡ଼ ନଥାଏ, କିନ୍ତୁ ଆଜି ସମସ୍ତେ ମନ୍ଦିରକୁ ଆସିଛନ୍ତି ନା, ତ ବିଚ୍ର ବି ମଜା ନେଇକି ଯିବା ପାଇଁ ସମସ୍ତେ ଆସିଛନ୍ତି ବୋଧେ। ଆଉ ସାଙ୍ଗମାନେ, ବିଚ୍ ବୁଲାବୁଲି ଟିକେ ସରିଲା। ଏବେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, କିନ୍ତୁ ଖରା ତ ପ୍ରବଳ ହେଉଛି। ଆମ ପୁରା ଘରୁ ପ୍ରିପେୟାର ହେଇକି ଆସିଥିଲେ, ଛତା ଗୋଟେ ଧରିକି ଆସିଥିଲେ, ଜାଣିଥିଲେ ପ୍ରବଳ ଖରା ହବ। ସରିଲା ବିଚ୍ ବୁଲା? ସରିଲା ବା ବିଚ୍?
ଏବେ ଆମେ ଲଞ୍ଚ କରିବା ପାଇଁ ଗୋକୁଳ ଧାମ ପଳେଇ ଆସିଲୁ। ଏଇଠି ଲଞ୍ଚ କରିଦେବୁ ପ୍ରସାଦ।
ସେମାନେ ପ୍ରସାଦ ଭୋଜନ ପାଇଁ ବସି ସାରିଛୁ ଆମେମାନେ।
3 hours later.
ଆମେ ତ ଧବଳେଶ୍ୱରରୁ ଆସିକି ରେଷ୍ଟ ନେଇଯାଇଥିଲୁ। ସେଇଠି ତ ଲଞ୍ଚ କଲୁ, ତାପରେ ଆସି ଘରେ ରେଷ୍ଟ ନେଇଯାଇଥିଲୁ। ଏବେ ଆମେ ଇଭିନିଂରେ ଆମ ପାଖେ ଗୋଟେ, ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇଟା ଆଳତି ହେବ। ଆମେ ଶାଶୁ ବୋହୂ ବାହାରିଛୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଚାଲିଲୁ। ମନ୍ଦିର କେମିତି ସଜେଇ ଦେଇଛନ୍ତି। ପୁରା ମନ୍ଦିର ପୁରା ଭିଡ଼ ଅଛି। ଏଇଠି ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସାଙ୍ଗମାନେ ଦେଖିଲେ, ଆଜି ତ ଆମେ ଧବଳେଶ୍ୱର ଯାଇଥିଲୁ। କଟକରେ, କଟକ ପାଖରେ ଗୋଟେ ଧବଳେଶ୍ୱର ଅଛି ବୋଧେ।
ହଁ, କଟକରେ ଅଛି, କିନ୍ତୁ ଏଇଟା ହେଉଛି ଆମ ଗଞ୍ଜାମର ଧବଳେଶ୍ୱର। ଏଠି ଦେଖିଥିବ ପୁରା ବିଚ୍ଟା ଆଉ ମନ୍ଦିରଟା ପୁରା ପାଖରେ ଅଛି ଆଉ ବହୁତ ସୁନ୍ଦର ଜାଗା।
ନାଇଁ, ବଢ଼ିଆ ଲାଗିଲା। ବଢ଼ିଆ ଥିଲା। ଆଉ ଗୋଟେ ତ 50 ଟଙ୍କିଆ, 10 ଟଙ୍କିଆ ଟିକଟ, ସେଇଟା ତ ମଜା ଭଲ। ମାନେ ସେ ବୁଲି ବୁଲି 10 ଟଙ୍କାରେ ବୁଲି ବୁଲି ଯିବ, 50 ଟଙ୍କାରେ ଡାଇରେକ୍ଟ ପଳେଇବ।
ପୁରା ଦର୍ଶନ କରିଦବ।
ତ ଏବେ ଆମେ ସେଇଠୁ ଆସିକି ରେଷ୍ଟ ତ ନେଇଯାଇଥିଲୁ। ଇଭିନିଂରେ ତ ଏ ଆମ ପାଖ ମନ୍ଦିରରେ ଆଳତି ଥିଲା, ସେଇଠିକି ଆମେ ଯାଇଥିଲୁ, ପ୍ରସାଦ ବି ମିଳିଲା। ଆସିକି ଏବେ ଡିନର୍ ସାରିକି ଆଜିର ଦିନଟା ତ ଏମିତି ହିଁ କଟିଲା। ଆଉ ଭିଡ଼ିଓ ଆସୁନି।
ଆରେ, ଭିଡ଼ିଓ ତ ହେଉଛି, କିନ୍ତୁ ଅପଲୋଡ଼ କରିବା ଟିକେ ଲେଟ୍ ହେଇଯାଉଛି। ତ ଏବେ ଆମେ ଭାବିଛୁ କି ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଅପଲୋଡ଼ କରିଦେବୁ।
ଲଙ୍ଗ୍ ଭିଡ଼ିଓ ଆଣିବାଟା କଷ୍ଟ ହେଇଯିବ। ଆମେ ତ କୁଆଡ଼େ ଗଲେ, ନହେଲେ କ'ଣ ଫେଷ୍ଟିଭାଲ୍ ପଡ଼ିଲେ, ନହେଲେ କ'ଣ ସେଲିବ୍ରେସନ୍ ହେଲେ ଆସିବ ଲଙ୍ଗ୍ ଭିଡ଼ିଓ। ଆଉ ସର୍ଟ ତ ଆଣିବା, ଡେଇଲି ସର୍ଟ ଆସିବ। ଆଉ କ'ଣ?
ହଉ ସାଙ୍ଗମାନେ, ଆପଣ ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଯେମିତି ଦେଖିକି ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓକୁ ବି ଅଧିକରୁ ଅଧିକ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଯିଏ ନ୍ୟୁଲି ଅଛନ୍ତି ଜମାରୁ ବି ଭୁଲିବେନି। ଆଉ ଯିଏ ତ ଡେଇଲି ଦେଖୁଛନ୍ତି ଆମ ଭିଡ଼ିଓ, ସେ ତ ଖାଲି ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିଦେବେ। ହଉ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।